ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ମହିଳା କମଳା ମହାରଣାଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଚ୍ଛ ଭାରତ ଅଭିଯାନ ପାଇଁ କମଳାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କ୍ଷୀର ପ୍ୟାକେଟ୍ ଜରି ଅଦରକାରୀ ବସ୍ତୁରୁ ଘରକରଣା ତିଆରି କରୁଛନ୍ତି କମଳା ମହାରଣା, ଯାହାକୁ ନେଇ ଆଜି ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ପୁନର୍ଗଠିତ ହେଲା ବିଜେଡି ଆଇନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ଆଇନ ଗଠିତ ହୋଇଛି ଏବଂ ବିଜେଡି ଆଇନର ରାଜ୍ୟ ସଭାପତି ହୋଇଛନ୍ତି ମିଲନ କାନୁନଗୋ। ସେହିପରି ଶୁଭ୍ରାଂଶୁ ଶେଖର ମହାନ୍ତିଙ୍କୁ ସମ୍ପାଦକ ଭାବେ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରହିବନି ଶିକ୍ଷକ ଅଭାବ, ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ସମସ୍ତ ସ୍କୁଲରେ 20,000 ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ପର୍ଯ୍ୟାୟକ୍ରମେ ଏହି ଆକାର 40,000ରେ ପହଞ୍ଚିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନ୍ୟାସନାଲ ପେନ୍ସନ୍ ସିଷ୍ଟମ ସ୍କିମ୍ରୁ ପଇସା ବାହାର କରିବା ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏପ୍ରିଲ 1 ତାରିଖ ଠାରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମ ଅନୁସାରେ କିଛିଟା ଆବଶ୍ୟକୀୟ କାଗଜପତ୍ର ଦେବା ନିହାତି ଆବଶ୍ୟକ। ତାହା ସହିତ ଯଦି ଆପଣ କାଗଜପତ୍ରକୁ ଅପଲୋଡ଼ କରୁନାହାନ୍ତି, ତେବେ ଆପଣ ଏନ୍ପିଏସ୍ରୁ ଆଉ ପଇସା ବାହାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ସୀମାରେଖା ତଳେ ବାସ କରୁଥିବା ଲୋକଙ୍କର ମୃତ୍ୟୁ ପରେ ଶବଦାହ ପାଇଁ ଯେପରି କୌଣସି ଅସୁବିଧା ନ ହେବ, ତାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆରମ୍ଭ କରିଥିଲେ ହରିଶ୍ଚନ୍ଦ୍ର ଯୋଜନା। ଏବେ ଗ୍ରାମାଞ୍ଚଳରେ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ମିଳିବ 3000 ଟଙ୍କା। ପୂର୍ବରୁ 2000 ଟଙ୍କା ମିଳୁଥିଲା। ସେହିପରି ସହରାଞ୍ଚଳରେ ହରିଶ୍ଚନ୍ଦ୍ର ସହାୟତା ରାଶି ଭାବେ 4000 ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିଦେଶୀ ଆକାଶରେ ଦମ୍ ଦେଖାଇବ ତେଜସ ଯୁଦ୍ଧ ବିମାନ। ସେପଟେ ପ୍ରଥମ ଥର ପାଇଁ ଦେଶ ବାହାରକୁ ଯାଇଛି ତେଜସ ଯୁଦ୍ଧ ବିମାନ। ପ୍ରଥମ ଥର ପାଇଁ ଭାରତ ବାହାରେ ଏକ ଅନ୍ତର୍ଜାତୀୟ ବିମାନ ଅଭ୍ୟାସରେ ସାମିଲ ହେବାକୁ ଯାଇଛି ଏହି ହାଲୁକା ଲଢ଼ୁଆ ବିମାନ ତେଜସ। ସଂଯୁକ୍ତ ଆରବରେ ଦେଖାଇବ ନିଜର ଦମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ। ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଆଜି ଲିଖିତ ପରୀକ୍ଷା ହେଉଥିବା ବେଳେ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପରେ ଘୁରୁ ବୁଲୁଛି ପ୍ରଶ୍ନପତ୍ର। କୁହାଯାଇଛି, ଏହି ପ୍ରଶ୍ନପତ୍ର ସବୁ ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ଆସିଛି, ଯାହାକୁ ନେଇ ବୋର୍ଡ଼ ପକ୍ଷରୁ ଏବେ କଡ଼ା ପଦକ୍ଷେପ ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 13ଟି ଜିଲ୍ଲାରେ ହେବ ନୂଆ ବ୍ୟାଙ୍କ। ସେପଟେ ଚାଷୀଙ୍କୁ ମିଳୁଥିବା କୃଷି ଋଣର 60% ସମବାୟ ବ୍ୟାଙ୍କ ମାଧ୍ୟମରେ ହିତାଧିକାରୀ ଚାଷୀମାନଙ୍କ ନିକଟରେ ପହଞ୍ଚାଯାଉଛି। ଏହି କ୍ରମରେ ସମବାୟ ବିଭାଗ କେନ୍ଦ୍ରୀୟ ସମବାୟ ବ୍ୟାଙ୍କଗୁଡ଼ିକୁ ଅଧିକ ସଶକ୍ତ କରାଇବା ଦିଗରେ କାମ କରୁଛି। ତେଣୁ ଓଡ଼ିଶାର 13ଟି ଜିଲ୍ଲାରେ ହେବ ନୂଆ ବ୍ୟାଙ୍କ, ଯାହାରି ଫଳରେ ଓଡ଼ିଶାର ଅଧିକ ଚାଷୀଙ୍କୁ ଚାଷୀ ଋଣ ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2 ଦିନ ପରେ ଯୁକ୍ତ ଦୁଇ ପରୀକ୍ଷା, ଆନ୍ଦୋଳନରେ ପରୀକ୍ଷକ। କେମିତି ହେବ ପରୀକ୍ଷା, ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଗୋଟିଏ ପଟେ ପରୀକ୍ଷା ଟେନସନ ଠାରୁ ବଳିଗଲାଣି ପରୀକ୍ଷକଙ୍କ ଟେନସନ। 2 ଦିନ ପରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ, ଯେଉଁଥିଲାଗି ଶୃଙ୍ଖଳିତ ପରୀକ୍ଷା ପରିଚାଳନା ନେଇ ପ୍ରଶ୍ନ ଉଠୁଥିବାର ଖବର ମିଳିଛି, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟ ଚିନ୍ତା ବଢ଼ିଯାଇଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ସୁପରିଚାଳନା ପାଇଁ ଆଶ୍ୱାସନା ଦେଇଛନ୍ତି। ଖୁବ୍ ଶୀଘ୍ର ସରକାର ଶିକ୍ଷକଙ୍କ ସହ ଆଲୋଚନା କରିବେ ବୋଲି ଖବର ମିଳିଛି। ଖବର, ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଜାଣନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ମୂଲ୍ୟ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଆଜି 103 ଟଙ୍କା 22 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 79 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହାଘର ସିଜନରେ ଜାଣି ନିଅନ୍ତୁ କେତେ ରହିଛି ସୁନା ରୂପା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,510 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୋଜନାର ନାଁ ବଦଳାଇଲେ ବନ୍ଦ ହୋଇଯିବ ପାଣ୍ଠି। ମୋଦି ସରକାର ଓଡ଼ିଶା ସମେତ ସବୁ ରାଜ୍ୟକୁ ଦେଲେ ଚେତାବନୀ। ସେପଟେ ଲୋକଙ୍କ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଏକାଧିକ ଯୋଜନା ଆରମ୍ଭ କରାଯାଇଥାଏ। ତେବେ ଅନେକ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ପରିଚାଳିତ କେନ୍ଦ୍ରୀୟ ଯୋଜନାକୁ କିଛି ରାଜ୍ୟ ନିଜ ନାମରେ ପରିବର୍ତ୍ତନ କରି ରାଜ୍ୟରେ ଲାଗୁ କରିଛନ୍ତି। ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଭଳି କିଛି ରାଜ୍ୟ ଯୋଜନା ଗୁଡ଼ିକର ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଥିବାର ଜଣାପଡ଼ିଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ ବିଜୁ ପକ୍କା ଘର ନାଁ ଲେଖାଯାଉଛି, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ରାଜ୍ୟକୁ କଡ଼ା ଚେତାବନୀ ଦେଇଛନ୍ତି। ଯଦି କେନ୍ଦ୍ର ସରକାରଙ୍କର ଯୋଜନାର ନାମ ବଦଳାଇ ରାଜ୍ୟର ଯୋଜନା ଲଗାଯାଏ, ତେବେ ରାଜ୍ୟକୁ ମିଳୁଥିବା ଟଙ୍କା ବନ୍ଦ କରିବେ କେନ୍ଦ୍ର ସରକାର ବୋଲି ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ମାର୍ଚ୍ଚ ମାସରୁ ସରକାରଙ୍କ ତରଫରୁ ଅଧିକ ଚାଉଳ ମିଳିବ ବୋଲି ଘୋଷଣା କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ମାଗଣା ରାସନ ପ୍ରଦାନ କରାଯାଉଛି। ହୋଲି ପୂର୍ବରୁ ଅଧିକ ରାସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ମାର୍ଚ୍ଚ 1 ପରେ ସରକାର ରାସନ କାର୍ଡଧାରୀମାନଙ୍କୁ 1 କିଲୋ ଅଧିକ ଚାଉଳ ପ୍ରଦାନ କରିବେ। ଅର୍ଥାତ୍ ଏବେ ରାସନ କାର୍ଡରେ ଅଧିକ ଚାଉଳ ମିଳିବ ବୋଲି ଖବର ଆସିଛି। ଏହା ସହିତ ରାଜ୍ୟର ଏପିଏଲ୍ ଏବଂ ବିପିଏଲ୍ ରାସନ କାର୍ଡଧାରୀମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯିବ। ସେହିପରି ଉଭୟଙ୍କ ପାଇଁ ରାସନ ପରିମାଣ ମଧ୍ୟ ଭିନ୍ନ ରହିବ। ବିପିଏଲ୍ କାର୍ଡଧାରୀମାନେ ଏପିଏଲ୍ କାର୍ଡଧାରୀଙ୍କ ଅପେକ୍ଷା ଶସ୍ତାରେ ରାସନ ପାଇବେ। ଏହା ସହିତ ସେମାନଙ୍କୁ ଗହମ, ଡାଲି, ତେଲ, ଚିନି ଏବଂ ଲୁଣ ଆଦି ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ହିତାଧିକାରୀଙ୍କୁ 13ତମ କିସ୍ତି ଟଙ୍କା ଜାରି କରିବେ ମୋଦି ସରକାର। କେନ୍ଦ୍ର ସରକାର 13ତମ କିସ୍ତି ରିଲିଜ୍ କରିବା ପାଇଁ ତାରିଖ ଓ ସମୟ ଘୋଷଣା କରିଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆସନ୍ତାକାଲି ଅପରାହ୍ନ 3ଟାରେ କର୍ଣ୍ଣାଟକର ବେଲଗାଭିରୁ 13ତମ କିସ୍ତି ଟଙ୍କା ଜାରି କରିବେ କେନ୍ଦ୍ର ସରକାର। ମୋଦି 13ତମ କିସ୍ତି ଟଙ୍କା କାଲି ଡିବିଟି ମାଧ୍ୟମରେ ଦେଶର 8 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ, ଯାହାରି ଫଳରେ ଆସନ୍ତାକାଲି ଓଡ଼ିଶାର 25 ଲକ୍ଷରୁ ଅଧିକ ଚାଷୀଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଯେଉଁମାନେ eKYC ପୂରଣ କରିନାହାନ୍ତି, ସେମାନଙ୍କୁ କାଲି 13ତମ କିସ୍ତି ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହେରାଫେରି 4ରେ ଭିଲିୟନ ହେବେ ସଞ୍ଜୟ ଦତ୍ତ, ଚରିତ୍ରରେ ଆସିବ ଦମଦାର ଟୁଇଷ୍ଟ। ସେପଟେ ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ ଏବଂ ପରେଶ ରାୱଲଙ୍କ ଅଭିନୀତ ହେରାଫେରି 4 ଆଗକୁ ଆସିବାକୁ ଯାଉଛି। ହେରାଫେରି 4ରେ ସଞ୍ଜୟ ଦତ୍ତ ଭିଲେନ ରୋଲ୍ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧରେ ଅବସାନ ଲାଗି ସହାୟତା ଲୋଡ଼ିବା ପାଇଁ ଚୀନ ଯିବେ ଫ୍ରାନ୍ସ ରାଷ୍ଟ୍ରପତି। ସେପଟେ ଗୋଟିଏ ବର୍ଷରୁ ଅଧିକ ଦିନ ହେବ ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। ଏହି ଯୁଦ୍ଧ ଉପରେ ପୁରା ଦୁନିଆର ନଜର ରହିଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। ଯୁଦ୍ଧ ବନ୍ଦ କରିବା ପାଇଁ ଚୀନ ଯିବେ ଫ୍ରାନ୍ସ ରାଷ୍ଟ୍ରପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ଅସମ୍ଭାଳ ହେବ ତାତି। ଆସନ୍ତା 28 ତାରିଖରୁ ସାରା ରାଜ୍ୟରେ ବଢ଼ିବ ତାତି। ମାର୍ଚ୍ଚ 2 ଓ 3 ତାରିଖ ସୁଦ୍ଧା ଅଭ୍ୟନ୍ତର ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ପାର କରିବ। ସେପଟେ 3 ତାରିଖରେ ରାଜଧାନୀର ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ ଏବଂ ଭୁବନେଶ୍ୱରରେ ସର୍ବାଧିକ ତାତି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧିକ ସମୟ ଟିଭି ଦେଖୁଥିଲେ ରୁହନ୍ତୁ ସାବଧାନ, କାରଣ 4 ଘଣ୍ଟାରୁ ଅଧିକ ସମୟ ଟିଭି ଦେଖିଲେ ଜମାଟା ବାନ୍ଧିପାରେ ରକ୍ତ। ରିସର୍ଚ୍ଚରୁ ହୋଇଛି ବଡ଼ ଖୁଲାସା। ସେପଟେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଟିଭି ସମସ୍ତଙ୍କ ନିଶା। ଟିଭି ଦେଖିବାକୁ କିଏ ବା ଭଲ ନ ପାଏ? ଅଧିକ ସମୟ ଟିଭି ଦେଖିଲେ ଆପଣଙ୍କ ପାଇଁ ବଡ଼ ବିପଦ ବୋଲି ଖବର ମିଳିଛି। ଏବେ କିନ୍ତୁ ଅଧିକ ସମୟ ଟିଭି ଦେଖିଲେ ରକ୍ତ ଜମାଟା ବାନ୍ଧିଥାଏ ବୋଲି ଗବେଷଣାରୁ ରିପୋର୍ଟ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଲଗାତାର ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିବା ପରେ ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ହାତେଇବାରେ ସଫଳ ହୁଏ, ତେବେ ୱାର୍ଲଡ ଚାମ୍ପିଅନସିପ୍ର ଫାଇନାଲକୁ ଯିବାର ରାସ୍ତା ସଫା ହୋଇଯିବ। ଅନ୍ୟପଟେ ଅଷ୍ଟ୍ରେଲିଆକୁ ତୃତୀୟ ମ୍ୟାଚ୍ ଫାଇଟ୍ ବ୍ୟାକ୍ କରିବା ସହଜ ହେବ ନାହିଁ। ଦୁଇ ଷ୍ଟାର ଖେଳାଳିଙ୍କ ଠାରୁ ସତର୍କ ରହିବାକୁ ପଡ଼ିବ ଅଷ୍ଟ୍ରେଲିଆକୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଖୁସି ଖବର। ଭାରତୀୟ ତୈଳ ନିଗମ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା 28 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଏବଂ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 22 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ iocl.comକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର ଏବଂ ବିଟେକ୍ ବି ଡିପ୍ଲୋମା କରିଥିଲେ ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।